ମୃତ୍ୟୁ ପରେ ବ୍ୟକ୍ତିର ସୁଗୁଣ ଓ ଦୁର୍ଗୁଣ ଲୋକମୁଖରେ ଶୁଣାଯାଇଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତ ଏହି ଗ୍ରାମରେ ସ୍ବର୍ଗତ ଶୁକଦେବ ରାଉତ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯୁବକ ସମୟରେ ସେ ଜଣେ ସଫଳ ଚାଷୀ ଥିଲେ। ଏକଦା ବିଜୁବାବୁ ତାଙ୍କ ଅଞ୍ଚଳକୁ ଆସିଥିବା ବେଳେ ସେ ଜଳସେଚନର ସୁବିଧା ପାଇଁ ପୋଲ ନିର୍ମାଣ ପାଇଁ ଦୃଢ଼ ଦାବି କରିଥିଲେ ଏବଂ ତାଙ୍କଠାରୁ ଏକ ଶକ୍ତ ଚାପୁଡ଼ା ଖାଇଥିଲେ। ସେ ଜଣେ ପରୋପକାରୀ ସମାଜସେବୀ ଭାବରେ ଓ ସରଳ ଜୀବନଯାପନ କରୁଥିଲେ। ତାଙ୍କ ଜମିରେ ବାବା ବୈଦ୍ୟନାଥଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ବଜରଙ୍ଗ ସମର୍ପିତ ସନ୍ନ୍ୟାସୀ ବାବା ସୁନୀଲଙ୍କ ଧର୍ମ ମାର୍ଗରେ ଅନୁପ୍ରାଣିତ ହୋଇ ପ୍ରସିଦ୍ଧ ଶୈବପୀଠ ବାରୁଣେଶ୍ୱର ମନ୍ଦିରରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଭଗବତ ସେବାରେ ଜୀବନ ଅତିବାହିତ କରିଛନ୍ତି। ତାଙ୍କର ଏକଦଶ କର୍ମର ସ୍ମୃତିଚାରଣ ସଭାରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶାନ୍ତ କୁମାର ମିଶ୍ର, ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଚିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପାର୍ବତୀ ମଳିକ, ପ୍ରଦୀପ୍ତ କୁମାର ମଲ୍ଲିକ, ଧ୍ରୁବଚରଣ ସେଠୀ, ଅନାମଚରଣ ଜେନା ପ୍ରମୁଖଙ୍କ ସହ ସମସ୍ତ ପରିବାର ଓ ବନ୍ଧୁବର୍ଗ ଉପସ୍ଥିତ ଥିଲେ।
ମୁଁ ନିତ୍ୟାନନ୍ଦ ମହାଳିକ, ଏ ଗାଁର ଜଣେ ଆଧ୍ୟାତ୍ମିକବାଦୀ। ଆଜି ଶୁକଦେବ ରାଉତଙ୍କର ଏକାଦଶ ଦିବସ ଅବସରରେ ମୁଁ ଏହି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲି। ତେବେ ଯାହା ହଉ, ମୋତେ ତାଙ୍କ ସମ୍ବନ୍ଧରେ ଯେଉଁ ଦୁଇ ପଦ ପଚାରୁଛନ୍ତି, ତାଙ୍କ ବିଷୟରେ ଯାହା କହିଲେ ବହୁତ କମ୍ ହେବ।
ଏକାଥରେ ନେବା।
ସେ ଜଣେ ଉତ୍ତମ ଚାଷୀ, ଉତ୍ତମ ସଂଗଠକ, ଉତ୍ତମ ସମାଜସେବୀ, ଉତ୍ତମ ଆଧ୍ୟାତ୍ମିକବାଦୀ। ସମସ୍ତଙ୍କ ପାଇଁ ସେ ବହୁତ କାମ କିଛି କରିଛନ୍ତି। ଯେତେ ଯାହା ପ୍ରଶଂସା ତାଙ୍କୁ କଲେ କମ୍ ହେଇଯିବ। ସେ ଜଣେ ଏଇଭଳି ବ୍ୟକ୍ତିତ୍ୱ। ତେଣୁ ତାଙ୍କ ବିଷୟରେ ମୁଁ କ'ଣ କହିବି, ଏତିକି।
ଆପଣ ପରିଚୟ?
ନମସ୍କାର, ମୁଁ ଚିକଣା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକ।
ଆପଣ ଶ୍ରୀଯୁକ୍ତ ଶୁକଦେବ ରାଉତଙ୍କୁ ଯିଏ ଯାଙ୍କର ଆଜି ଏକାଦଶ, ତାଙ୍କ ବିଷୟରେ କ'ଣ ଆପଣ କହିବେ?
ସେ ମହାନ ବ୍ୟକ୍ତିଙ୍କର ଆଜି ଏକାଦଶ କ୍ରିୟା, ଯାହାକି ଆମ ପଞ୍ଚାୟତର ଏକ ବଡ଼ ଶୋକର ସଭା ଆଜି ବସିଥିଲା। ସମସ୍ତେ ଏକତ୍ରିତ ହୋଇଥିଲେ। ଆମ ବିଞ୍ଝାରପୁର ବ୍ଲକର ସଭାପତି ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦ ଏବଂ ସମସ୍ତ ମାନ୍ୟ ବ୍ୟକ୍ତିମାନେ ସବୁ ଉପସ୍ଥିତ ଥିଲେ। ଆଉ ତାଙ୍କ ବିଷୟରେ କ'ଣ କହିବି? ସେ ବହୁତ ମାନେ ମହାନ, ତାଙ୍କର ବହୁତ ସମାଜସେବୀ, ବହୁତ ପର ଉପକାରୀ, ବଡ଼ ଚାଷୀ ଆମ ପଞ୍ଚାୟତରେ ଥିଲେ। ଆଉ ତାଙ୍କ ବିଷୟରେ ଯାହା ବି କହିଲେ ଆମ ପାଖରେ କମ୍ ରହିବ। ସେ ବହୁତ ପର ଉପକାରୀ ଥିଲେ। ତାଙ୍କ ବିଷୟରେ ଯାହା ମୁଁ ଶୁଣିଛି, ସେ ବହୁତ ଆଧ୍ୟାତ୍ମିକ। ତାଙ୍କର ଯେଉଁ ସ୍ଥାପନା ରହିଛି, ତାହା ସବୁବେଳେ ସ୍ମରଣୀୟ ହୋଇକି ରହିବ। ତାଙ୍କ ପାଇଁ ଆମର ଆଜି ଏ ଶୋକସଭାର ଆୟୋଜନ ହୋଇଥିଲା। ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ।
ଆଜି ଯାହାର ଏକାଦଶ ହେଉଛି, ମୁଁ ତାଙ୍କର ନାତି ହେବି। ଆଉ ଜେଜେଙ୍କ ବିଷୟରେ ମୁଁ କ'ଣ କହିବି? ଜେଜେ ତ ଆମର ପରିଚୟ। ଆଉ ଜେଜେ ଯେଉଁ ମାର୍ଗ ଆମକୁ ଦେଖାଇ ଯାଇଛନ୍ତି, କେବଳ ତାଙ୍କରି ମାର୍ଗରେ ଆମ ଏ ଜୀବନଟି କେମିତି ଅନୁକରଣ କରି କରି ଆମ ଏ ଜୀବନଟି ଚାଲିଯିବ, ବାସ୍ ଏତିକି ଜେଜେ ଆମକୁ ଜଣାଇଛନ୍ତି ଯେ ପର ଉପକାର କର, ପରର ସେବା କର ଏବଂ ଭଗବାନଙ୍କୁ ସବୁବେଳେ ଡାକ ଏବଂ ଜୀବନଯାପନ ଭଲ ଭାବରେ କର। ଆଉ କ'ଣ କହିବି? ଜେଜେ ତ ଯେତିକି ଭାଷା ଆମକୁ ଶିଖେଇଛନ୍ତି, ଆମେ ସେତିକି ଭାଷା ଆମେ ସେ ପରିଚାଳନା ଭାବେ ଅନୁକରଣ କରି ଚାଲିଛୁ। ଆଉ
ଶିକ୍ଷକ ଆଉ ମୋର ସେ ହେଉଛନ୍ତି ସାନ ବାପା।
କିଏ କହିଲେ? କାହାଙ୍କର ଆଜି ତାଙ୍କ ନାଁ?
ଶୁକଦେବ ରାଉତଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ। ସେ ହେଉଛନ୍ତି ଆମର ସାନ ବାପା। ସେ ଜଣେ ସଫଳ ଚାଷୀ ଥିଲେ। ଆଧ୍ୟାତ୍ମିକ ଜୀବନ ତାଙ୍କର ଅତି ଉଚ୍ଚକୋଟୀର ଥିଲା। ତାଙ୍କ ଜୀବନ 14 ବର୍ଷ ଠାରୁ 65 ବର୍ଷ ପର୍ଯ୍ୟନ୍ତ ସେ ଚାଷ କାର୍ଯ୍ୟରେ ନିୟୋଜିତ ଥିଲେ। ତତ୍ପରେ ସେ ଆଧ୍ୟାତ୍ମିକ ଜୀବନଯାପନ କରି ଶେଷରେ ତାଙ୍କର ଶେଷ ଜୀବନ ତ୍ୟାଗ କଲେ। ସେ ଜଣେ ଯେ କେବଳ ଚାଷୀ ତାହା ନୁହେଁ, ସେ ଜଣେ ପରୋପକାରୀ ଥିଲେ। ସେ ଜଣେ ଦୀନଜନ ଲୋକଙ୍କର ବନ୍ଧୁ ମଧ୍ୟ ଥିଲେ। ତାଙ୍କୁ ଆଜି ସମାଜ ସମସ୍ତେ ସ୍ମରଣ କରିବେ, ଯେହେତୁକି ସେ ନିଜ ସ୍ୱାର୍ଥ ପାଇଁ କେତେବେଳେ ଚିନ୍ତା ନ କରି ସେ ସମୂହ ସ୍ୱାର୍ଥ, ସମାଜର କଲ୍ୟାଣ କଥା ସେ ଚିନ୍ତା କରିଥିଲେ।
ଏ ହେଉଛନ୍ତି ଆମର ଜେଜେ ଶୁକଦେବ ରାଉତ।
ଦିବଙ୍ଗତ ଶୁକଦେବ ରାଉତଙ୍କ ଜୀବନୀ ବିଷୟରେ, ତାଙ୍କ ସ୍ମୃତି ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ତ ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ପରଲୋକକୁ ଯାଇଛନ୍ତି। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେ ବହୁତ ଯାହା ବି ସେ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ତାଙ୍କ ବିଷୟରେ ତ ଯାହା ବି କହିଲେ କମ୍ ହେବ। ସେ ବହୁତ ଆମ ଗାଁ ପାଇଁ କ'ଣ, ଆମ ଘର ପାଇଁ ବି ସେ ବହୁତ କାମ କରିଛନ୍ତି। ସେ ପ୍ରଥମରୁ ଚାଷୀ ଥିଲେ। ସେ ତାଙ୍କ ଭାଇମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି। ସେ ଆମକୁ ବହୁତ ଗେହ୍ଲା କରନ୍ତି। ଆମେ ତାଙ୍କ ନାତୁଣୀ ହିସାବରେ ସେ ଆମକୁ ଏତେ ଗେହ୍ଲା କରନ୍ତି ଯେ ଯୁଆଡ଼େ ମାନେ ତାଙ୍କ ଦେହ ଖରାପ ହେଇଥିଲା, ସେ ଆମକୁ ଫୋନ୍ କରିକି କହିଲେ, "ଏ ତମେ ଆସିବନି କି ମୋତେ ଦେଖିବା ପାଇଁକା?"
କାଟିବୁନି, ମିଶିକି ନେବୁ।
ସେ ତାଙ୍କ ପାଇଁକା ତାଙ୍କ ବିଷୟରେ ଯାହା ବି କହିଲେ ଆମେ କମ୍ ପଡ଼ିବ।
ଆପଣ
ତାଙ୍କର ଝିଅ ବନିତା ସୁନ୍ଦରାୟ, ଶୁକଦେବ ରାଉତଙ୍କର ଝିଅ। ମୋ ଶାଶୁଘର ହେଉଛି ଭୁବନେଶ୍ୱର, କିନ୍ତୁ ମୁଁ ଏତେ ମିସ୍ କରୁଛି ଯେ ସିଏ ମୋତେ ଏତେ ଭଲ ପାଆନ୍ତି। ବାପା ଆମର ସବୁ, ଆମେ ଯେଉଁ 13ଟା ଝିଅ, କିନ୍ତୁ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ଆଉ କାହାକୁ ବି ମାନେ ପାଞ୍ଚ ବାପାଙ୍କର ଆମେ ପାଞ୍ଚ, ସେମାନେ ଥିଲେ ପାଞ୍ଚ ଭାଇ, ପାଞ୍ଚ ଭାଇରେ ଆମେ 13 ଝିଅ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି, କାହାକୁ ପରପଣା ନାହିଁ। ଆଉ ଗାଁ ପାଇଁ ବହୁତ କିଛି ଚାଷ କରନ୍ତି ବୋଲିକି ପାଣି ସକାଶେ ସେ ସ୍ୱର୍ଗତ ବୀରପୁତ୍ର ଆମର ଭୂମିପୁତ୍ର ଥିଲେ, ଯିଏକି ବିଜୁ ପଟ୍ଟନାୟକ ସେତେବେଳେ ଆସିଥିଲେ ଆମ ଗାଁକୁ। ସିଏ ଆଗକୁ ମାଡ଼ି ଚାଲିକି ତାଙ୍କଠୁ ବି ମାଡ଼ ପର୍ଯ୍ୟନ୍ତ ସେ ଖାଇଥିଲେ, ଥାପଡ଼ ଟିକେ ବିଜୁ ପଟ୍ଟନାୟକଠୁ ଖାଇଥିଲେ।
କ'ଣ ପାଇଁ, କାହିଁକି?
ଆଉ କାହିଁକି ଖାଇଥିଲେ ନା, ଆମ ଗାଁରେ ପୋଲ କର, ଆମର ପାଣି ସୁବିଧା ନାହିଁ, ଆମେ ଚାଷୀ ଲୋକ, କେମିତି ସମସ୍ତେ ଆମ ଗାଁ ଉପକୃତ ହେବେ? ଆଉ ଖାଲି ପଳେଇ ଆସିଲେ କିଛି ହେବନି, ଯଦି କିଛି କରିପାରୁଛନ୍ତି କରନ୍ତୁ। ସେତେବେଳେ ଟାଇମ୍ରେ ସେ ବାପା ବାହାରିଥିଲେ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ଏବେ ବି ତାଙ୍କ ବିଷୟରେ ଯାହା ବି କହିବି କମ୍ ହେଇଯିବ। ସମସ୍ତଙ୍କୁ ଦୁଃଖୀ ରଖିବୁ, କାହାକୁ ବି ଘରକୁ ଆସିଲେ ଫେରେଇ ଦିଅନ୍ତି ନାହିଁ। ଆଉ ଆଧ୍ୟାତ୍ମିକ ଜୀବନରେ ତ କହିଲେ ହେବନି, ସେ ବହୁତ ଏତେ ଇଏ କରନ୍ତି ଯେ ଘର ଛାଡ଼ିକି ସନ୍ନ୍ୟାସୀ ଗ୍ରହଣ କରିଥିଲେ।
ଆଧ୍ୟାତ୍ମିକ ଜୀବନରେ ତାଙ୍କ ବିଷୟରେ କ'ଣ?
ବରୁଣେଶ୍ୱରରେ ଯାଇକି ରାମ ଧ୍ୟାନ କରୁଥିଲେ। ସିଏ ରାମଙ୍କୁ ବହୁତ ଭଲ ପାଉଥିଲେ, ଆଉ ବିନା ପିଆଜ ରସୁଣରେ ତାଙ୍କର ଜୀବନ ଥିଲା। ଆଉ ତ ମନେ କଷ୍ଟ ଲାଗୁଛି, କହି ହେଉନି ତାଙ୍କ ବିଷୟରେ, ଯେତିକି କହୁଛି।
ଯାଜପୁର ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।